ସାଙ୍ଗମାନେ, ଆମ ଘରକୁ ଗୋଟେ ପ୍ୟାକ୍ ଆସିଛି। ସେ ପ୍ୟାକ୍ରେ କ'ଣ ଆସିଛି ଆମେ କିଛି ଜାଣିନୁ।
ଫୋନ୍ ଅଛି। ଭିଭୋ Y75।
ଭଲରେ ଭଲରେ ରଖି କାଟେ ଆରାମରେ ରଖ ଡିସେନ୍ସ ସହିତ କାଟେ।
ଯାହାର ଫୋନ୍ ସିଏ ଏତେ ଖୁସି।
କରୁଛ, ରେକର୍ଡ କରୁଛ?
ହଁ।
ରେକର୍ଡ କରୁଛ? ଟାଇମ୍ ଲାପ୍ସ ଲଗେଇଦେବା ହେଲା।
ହୁଁ, ଧୀରେ ଧୀରେ ଭଲ ଟାଇମ୍ ଲାପ୍ସରେ ପକେଇଦବା।
ମୁଁ ଧୀରେ ଧୀରେ।
ଟାଇମ୍ ତ ପୁଣି ଦରକାର ନା, କମ୍ ସେ କମ୍ ତ 5 ମିନିଟ୍ ଭିଡ଼ିଓ ହେବା ଦରକାର।
ସେ ବୋଧେ ଧୀରେ ଧୀରେ ଖୋଲିବ।
ମାନେ ଫୋନ୍ କାହାର ଏକ୍ସାଇଟେଡ଼ ମାନେ?
ମୁଁ ଟୋଟାଲି ଏକ୍ସାଇଟେଡ୍ ଯାଉଛି ତଳକୁ।
ହଁ, ଏକ ବସ୍। ହେଲା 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 ହେଲା।
ସେଟା କ'ଣ ଇଏ କରୁଛ? ମତେ ସେଟା ଇଏ କରନି ହେଲା। ତମେ ତମର ଖୋଲ, ଦେଖି ଦେଖ ଯାହା କରୁଛ କର।
ଦେଖ ତ ଭିଡ଼ିଓ।
ହଁ।
ତମକୁ କହିଥିଲି ଗୋଟେ ଆଣିବା ପାଇଁ ଅଲଗା, ତମେ ଆଣିଛ ଆଉ ଗୋଟେ। ହଁ, ଦେଖେଇକି ତମକୁ ଇଏ କରିବେନି। ହଁ, କ'ଣ କ'ଣ କହିଥିଲି ତମକୁ ଆଣିବା ପାଇଁ? ହଁ, ଏତେ କଞ୍ଜୁସ କିଏ ହୁଏ? ଆଉ ଭିତରୁ କ'ଣ ବାହାରୁଛି ଖାଲି ମୁଁ ଦେଖେ ରୁହ। ମୁଁ ଯାହା କହିଥିଲି ସେଇଆ ଆସିଛି ନା ନାହିଁ? କ'ଣ ଆସିଛି ଦେଖି?
ମୁଁ ଜାଣିଥିଲି ସେଟା, ମୁଁ ଆଗରୁ କହିଦେଇଥିଲି।
ଭିଭୋ Y75। ହଁ, ମୁଁ ତମକୁ କହିଥିଲି ବା ଭିଭୋ V27 ଆଣିବାକୁ। V27 ଟି ସେଟା।
V27 5।
ହଁ, V27 5G, Y75। ଏମିତି କୁଆଡ଼ୁ କ'ଣ ହେଇକିନା ଡିସକାଉଣ୍ଟ ହେଇଯିବ। ଟୋଟାଲି କେତେ ଟଙ୍କା? 4000 ଟଙ୍କା ଦେଇକି ଆଣିଛ ବୋଧେ। ହଉ ଦେଖ, ଖୋଲ, ତା ଫିଚର୍ସ ସବୁ କେମିତି କ'ଣ ଅଛି। ଫୋନ୍ର ପ୍ରାଇସ୍ଟା କେତେ? ଫୋନ୍ର ପ୍ରାଇସ୍ କେତେ?
25,000।
25 ନା 26?
25।
25,000।
ଏ ଲେଖା ହେଇଛି।
ଦେଖି।
ହେ, ତୁ ଛୁଆଟାକୁ ମାର କରିବୁ।
ସେଥିପାଇଁ ତ ଏପର୍ଯ୍ୟନ୍ତ ଦେଖାଉନି ରେଟ୍। ତ ସେଇ ଛୁରୀରେ ହିଁ କାଟ ମ।
ଛୁରୀରେ ସେଇଟା କଟା।
ବହିନି ହେଲା।
Vivo Y27, Y75, sorry, Y75, 128 GB RAM, 128 GB ROM storage ଆଉ ବହୁତ ବଢ଼ିଆ।
ଯୋଉ ଗୀତ ଶୁଣିବାକୁ ନଥାଏ, ଏଇଟା ଏ ଫୋନ ନାହିଁ।
ଫ୍ଲିପକାର୍ଟରେ ମିଳୁଛି, ଭଲ ଅଫର୍ ବି ଅଛି।
ଜ୍ୟାକ୍ ନାହିଁ କାହିଁକି?
ଏଇଥିରୁ ଶୁଣିବ type.
I am very happy.
ମୋ ଫୋନରେ ଅଛି, ମୁଁ ଶୁଣିବି।
ମୋର ଯାଇଛି।
Thank you husband. ହେଲା, thank you. Finally देख लो मेरे हस्बैंड को फाइनली।
ନିଅ, ଏଇଟା ରଖ, ଦେଖିବା। ଏଇଟା ପକେଇଦେଲୁ ତା ଦେହରେ।
ଫୋନ୍ ମୋର ଗୋଟେ ଖରାପ ହେଇଗଲା ବୋଲି ମୋର ଫୋନ୍ ଆସିଗଲା। ହୁଁ?
ଆକାଶରୁ କୋଚିଂ ନଥିଲା ମେଡିକାଲ ତଳ ସେଇଟା।
ତ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ମୋର ନୂଆ ଫୋନ୍ ଆସିଛି ବୋଲି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍।